ଭାରତରେ କଫ୍ ସିରପ୍ ଖାଇବା ପରେ 17 ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଥିଲା ସିରପରେ ଥିବା ବିଷାକ୍ତ ରାସାୟନିକ ଡାଇଥାଇଲିନ୍ ଗ୍ଲାଇକଲ୍। ଏହା ଲିମିଟ୍ ଠାରୁ ପ୍ରାୟ 500 ଗୁଣା ଅଧିକ ଥିଲା। ଏହି ବିଷାକ୍ତ ରାସାୟନିକ ପଦାର୍ଥ ପ୍ରଥମେ କୋଲ୍ଡ୍ରିଫ୍ ସିରପରେ ମିଳିଥିଲା। ଏହାପରେ ଏହାକୁ ବ୍ୟାନ୍ କରାଯାଇଥିଲା। ତଥାପି ସମାନ ରାସାୟନିକ ପଦାର୍ଥ ବର୍ତ୍ତମାନ ରେସ୍ପିଫ୍ରେଶ୍ ଏବଂ ରିଲାଇଫ୍ ସିରପରେ ମିଳିଛି। ତେବେ ମୃତ୍ୟୁର ମୂଳ କାରଣ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି ଯେ ଏହା ଏକ ଗମ୍ଭୀର ରାସାୟନିକ ପଦାର୍ଥ, ଯାହା କିଡନୀ ଫେଲ୍ୟୁଅର, ସ୍ନାୟୁଗତ ସମସ୍ୟା, ମୃତ୍ୟୁର କାରଣ ମଧ୍ୟ ହୋଇପାରେ। WHO କହିଛି ଯେ ଏହି ତିନୋଟି ସିରପ୍ କେବଳ ଭାରତରେ ବିକ୍ରି ହେଉଥିଲା ଏବଂ ଏପର୍ଯ୍ୟନ୍ତ କୌଣସି ରପ୍ତାନୀ ହୋଇନାହିଁ। ତଥାପି WHO ସତର୍କ କରାଇ ଦେଇଛି ଯେ କିଛି ସିରପ୍ ଅଣ ଆନୁଷ୍ଠାନିକ ଭାବରେ ବିଦେଶକୁ ପଠାଯାଇଥାଇପାରେ। WHO କହିଛି ଯେ ଭାରତରେ ଔଷଧ ପାଇଁ ଆବଶ୍ୟକ ପରୀକ୍ଷାର ଅଭାବ ଅଛି। ଆଇନ ଅନୁସାରେ ପ୍ରତ୍ୟେକ ବ୍ୟାଚ୍ ପରୀକ୍ଷା କରାଯିବା ଆବଶ୍ୟକ। କିନ୍ତୁ ଏକ ସାମ୍ପ୍ରତିକ କାରଖାନା ଯାଞ୍ଚରେ ଗୁରୁତର ତ୍ରୁଟି ପ୍ରକାଶ ପାଇଛି। ଶ୍ରେସାନ ଫାର୍ମାସ୍ୟୁଟିକାଲର କୋଲ୍ଡ୍ରିଫ୍ ସିରପ୍ କେବଳ ସ୍ଥାନୀୟ ଭାବରେ ବିକ୍ରି ହେଉଥିଲା। କାରଖାନା ବନ୍ଦ ଅଛି ଏବଂ ପୋଲିସ ହତ୍ୟା ଘଟଣାର ତଦନ୍ତ କରୁଛି। କେବଳ ରାଜ୍ୟରେ ବିକ୍ରି ହେଉଥିବା ସେଫ୍ ଫାର୍ମା ଏବଂ ରେଡନେକ୍ସ ଫାର୍ମାସ୍ୟୁଟିକାଲ ସିରପ୍ ମଧ୍ୟ ନିମ୍ନମାନର ବୋଲି ଜଣାପଡ଼ିଥିଲା। ଉଭୟ କମ୍ପାନୀକୁ ଉତ୍ପାଦନ ଏବଂ ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭାରତର ଔଷଧ ଶିଳ୍ପରେ ଏହି ଘଟଣା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତାର ବିଷୟ। ଔଷଧ ଉତ୍ପାଦନରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ଅଛି ଏବଂ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଔଷଧ ରପ୍ତାନୀ ସମ୍ଭାବନା ରହିଛି। ଆମେରିକାରେ ବ୍ୟବହୃତ 40% ଜେନେରିକ୍ ଔଷଧ ଭାରତରୁ ଆସିଥାଏ। ଅନେକ ଆଫ୍ରିକୀୟ ଦେଶ ଦ୍ୱାରା ଯୋଗାଣ ହେଉଥିବା 90% ଔଷଧ ମଧ୍ୟ ଭାରତରୁ ଆସିଥାଏ। WHO ଏବଂ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ପିଲାଙ୍କ ପାଇଁ କାଶ ଏବଂ ଥଣ୍ଡା ଔଷଧ ବ୍ୟବହାରରୁ ଦୂରେଇ ରହିବାକୁ ଦୃଢ଼ ଭାବରେ ସୁପାରିଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।